ଭଦ୍ରକ ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିରେ ହଙ୍ଗାମା। ଚାଷୀଙ୍କ ଅସନ୍ତୋଷ ଉଗ୍ର ରୂପ ନେଇଛି। ସମବାୟ ସମିତିର ସମ୍ପାଦକଙ୍କ ବହିଷ୍କାର ଦାବିରେ ତଦନ୍ତକାରୀ ଅଫିସରଙ୍କୁ 5 ଘଣ୍ଟା ଅଟକ ରଖିଲେ ଚାଷୀ। ଘଟଣାସ୍ଥଳରେ ପୀରହାଟ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଅଟକ ରଖିଥିବା ଅଫିସରଙ୍କୁ ଛାଡ଼ିଥିଲେ। ଚାଷୀଙ୍କ ଅଭିଯୋଗ, ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିରେ ଋଣୀ ଚାଷୀ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଥିସହ ବିଭିନ୍ନ ଅନିୟମିତତା ନେଇ ଉପରିସ୍ଥ ଅଫିସରଙ୍କୁ ଜଣାଇଥିଲେ ଚାଷୀ। ଅଭିଯୋଗର ତଦନ୍ତ କରିବାକୁ ଜିଲ୍ଲା ସହକାରୀ ନିବନ୍ଧକଙ୍କ ସମେତ 3 ଜଣିଆ ଟିମ୍ ଆସିଥିଲେ। ହେଲେ ସ୍ଥାନୀୟ ସମିତିର ସମ୍ପାଦକ ଅନୁପସ୍ଥିତ ଥିବାବେଳେ ସମବାୟ ସମିତିରେ ତାଲା ଝୁଲୁଥିବାରୁ ତଦନ୍ତ ହୋଇପାରିନଥିଲା। ଏଥିରେ ଚାଷୀ ଉତ୍କ୍ଷିପ୍ତ ହୋଇ ତଦନ୍ତକାରୀ ଅଫିସରଙ୍କୁ ଅଟକ ରଖିବା ସହ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର ସମ୍ପାଦକଙ୍କ ବହିଷ୍କାର ଦାବି କରିଥିଲେ।
ଡେଟ୍ ଫିକ୍ସ ହେଇଥିଲା, 23 ତାରିଖରେ ଚିଠି ଇସ୍ୟୁ ହେଇଥିଲା, କିନ୍ତୁ ଆମେ ସମସ୍ତ ଚାଷୀ ଏବଂ ଋଣ ମାନେ ଆମେ ସବୁ ଆସିଥିଲୁ ଏଠିକି। ଆମେ ଦିନ 12ଟାରୁ 5ଟା ପର୍ଯ୍ୟନ୍ତ ତଦନ୍ତ କରୁଥିଲୁ। ପୋଲିସ ସହାୟତାରେ ସେ ଗଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ। ସେ ନିଶ୍ଚିତ ଭାବରେ ପ୍ରମାଣିତ ହେଇଗଲା ସେ କିଛି କେଳେଙ୍କାରୀ କରିଛନ୍ତି।
ଆମର ଯେଉଁ ଇନ୍ସୁରାନ୍ସ ପଇସା କମ୍ପାନୀ ଦେଉଛି, ସେ ପଇସା ଆମକୁ କେତେବେଳେ କହୁଛି 20%, କାହାକୁ ଦେଉଛି 10%, କାହାକୁ ଦେଉଛି 8%, କାହାକୁ ବି ମୁଠେ ଦେଉନାହିଁ। ଆଚ୍ଛା, ଏଇ ପ୍ରକାର ସେ କରୁଛି। ଅଖା ବାବଦକୁ ଯେଉଁ ପଇସା ଆସୁଛି, କୌଣସି ଚାଷୀକି ବି ପଟେ ଅଖା ଦେବାର ନାହିଁ। ଇନକ୍ୱାରି ତ କିଛି କଲେନି, ସେ ତ ଚାବି ତ ଦିଆହେଇଛି, ତାଲା ଦିଆହେଇଛି ଘରେ। ଇନକ୍ୱାରି କ'ଣ କରିବେ? ୟାଙ୍କୁ କହିଲା ବେଳକୁ ତମେ ଇନକ୍ୱାରି କର।
ଏନକ୍ୱାରି ପାଇଁ ଆସିଥିଲୁ, ସେଠି ସେକ୍ରେଟାରୀ ନଥିଲେ, ସେ କ'ଣ ମେଡ଼ିକାଲ ଦେଲେ ବି ମୁଁ ଲୋକ ଯେହେତୁ ଥିବେ ମୁଁ ଆସିଲି, ଏନକ୍ୱାରି ପାଇଁ ରହିଲି। ଆଉ ଲୋକମାନେ ଅସୁବିଧା କଲେ ନା, ତାଙ୍କର ଅସୁବିଧା ମୋତେ ଜଣେଇଲେ। ଜଣେଇଲା ପରେ ତାପରେ ମୁଁ କହିଲି ଏଇଭଳିଆ ଆମର ଏନକ୍ୱାରି କରାହେବ। ଆଉ ଗୋଟେ ଟାଇମ୍ ହଁ, ଇନ୍ସୁରାନ୍ସରେ ସେମାନେ କ'ଣ କ୍ଲେମ୍ ପାଉନାହାନ୍ତି।